ଆଉ 2 ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ପୁରୀ ସହରରେ କର୍ଫ୍ୟୁ ଲଗାଇବ ଜିଲ୍ଲା ପ୍ରଶାସନ। ଜୁଲାଇ 11 ତାରିଖ ରାତି 8ଟା ଠାରୁ ଏହି କର୍ଫ୍ୟୁ ଲାଗୁ ହେବ। ଏଥିପାଇଁ ଜିଲ୍ଲାପାଳ ସାମର୍ଥ ବର୍ମା ବିଧିବଦ୍ଧ ବିଜ୍ଞପ୍ତି ଜାରି କରିଛନ୍ତି। ବଡ଼ଦାଣ୍ଡରେ ଥିବା ଲଜ୍ ଓ ହୋଟେଲ ସବୁକୁ ତତ୍କାଳୀନ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସହର ଭିତରକୁ ବାହାର ଲୋକଙ୍କ ପ୍ରବେଶ ନିଷେଧ କରାଯାଇଛି। ଗାଡ଼ି ଚଳାଚଳରେ କଟକଣା ଲଗାଯାଇଛି। ଜିଲ୍ଲାପାଳଙ୍କ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁଯାୟୀ ପୁରୀ ସହରରେ ଜୁଲାଇ 11 ତାରିଖ ରାତି 8ଟାରୁ 13 ତାରିଖ ରାତି 8ଟା ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ। ଏହି ସମୟରେ ପୁରୀ ସହରରେ ଜନସାଧାରଣଙ୍କ ଚଳପ୍ରଚଳ ସହ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। ବିଶେଷ କରି ବଡ଼ଦାଣ୍ଡ ଉପରେ କଡ଼ା ନଜର ରହିବ। ବଡ଼ଦାଣ୍ଡ ସଂଲଗ୍ନ ଘରେ ରହୁଥିବା ଲୋକେ ଛାତ ଉପରୁ ରଥଯାତ୍ରା ଦେଖିପାରିବେ ନାହିଁ। ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଅନ୍ୟ କୌଣସି ଗାଡ଼ି ବଡ଼ଦାଣ୍ଡରେ ଗଡ଼ିପାରିବନି। ବଡ଼ଦାଣ୍ଡରେ ଯେଉଁ ହୋଟେଲ, ଲଜ୍, ଧର୍ମଶାଳା, ଗେଷ୍ଟ ହାଉସ ସବୁ ରହିଛି, ସେସବୁର ବୁକିଂ ବାତିଲ କରାଯାଇଛି। ଜୁଲାଇ 10 ତାରିଖ ସୁଦ୍ଧା ଏସବୁ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ବଡ଼ଦାଣ୍ଡରେ କେବଳ ଜରୁରୀକାଳୀନ ସେବା ଦେଉଥିବା ସରକାରୀ କାର୍ଯ୍ୟାଳୟକୁ ବାଦ ଦେଲେ ଅନ୍ୟ ସମସ୍ତ କାର୍ଯ୍ୟାଳୟ, ଏପରିକି ବଡ଼ଦାଣ୍ଡରେ ଥିବା ସମସ୍ତ ବାଣିଜ୍ୟ ପ୍ରତିଷ୍ଠାନ ଏବଂ ଔଷଧ ଦୋକାନ ଓ ବ୍ୟାଙ୍କ ପ୍ରଭୃତି ମଧ୍ୟ ବନ୍ଦ ରହିବ। ଜିଲ୍ଲାର ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯିବ। ଏଥିପାଇଁ ଜିଲ୍ଲାର 8ଟି ଜାଗାରେ ନାକାବନ୍ଦୀ ହୋଇଛି। ଏହା ସମେତ ପୁରୀ ସହରର 3ଟି ପ୍ରମୁଖ ପ୍ରବେଶ ପଥ ବାଟଗାଁ ଛକ, ମଙ୍ଗଳାଘାଟ ଛକ ଓ ଗ୍ରିଡ୍ ଷ୍ଟେସନକୁ ସିଲ୍ କରାଯିବ। ଉପରୋକ୍ତ 3 ଦିନ ବାହାର ଲୋକଙ୍କୁ ସହରକୁ ପ୍ରବେଶ ଉପରେ କଟକଣା ଲଗାଯାଇଛି। ହୋମ ଡେଲିଭରି ସେବା କିନ୍ତୁ ଜାରି ରହିବ। ରଥଯାତ୍ରାରେ ପୁରୀ ସହର ଭିତରେ ଥିବା ଜରୁରୀକାଳୀନ ସେବାରେ ନିୟୋଜିତ ସମସ୍ତ ସରକାରୀ କାର୍ଯ୍ୟାଳୟକୁ ଛାଡ଼ିଦେଲେ ବାକି ସମସ୍ତ କାର୍ଯ୍ୟାଳୟ ବନ୍ଦ ରହିବ। କର୍ଫ୍ୟୁ ଅଞ୍ଚଳକୁ ଛାଡ଼ି ସହରର ଅନ୍ୟ ଅଞ୍ଚଳରେ ଔଷଧ ଦୋକାନ ଖୋଲା ରହିବ। ପୁରୀ ସହରକୁ ଛାଡ଼ିଦେଲେ ଜିଲ୍ଲାର ଆଉ କୌଣସି ସ୍ଥାନରେ ଏହି କଟକଣା ଲାଗୁ ହେବ ନାହିଁ। କିନ୍ତୁ ସେଠାରେ ଏସ୍ଆରସିଙ୍କ ପକ୍ଷରୁ ଜାରି କୋଭିଡ ମାର୍ଗଦର୍ଶିକା ପାଳନ କରାଯିବ। ଶନିବାର ଅପରାହ୍ନଠାରୁ ସହରର ବିଭିନ୍ନ ଛକରେ ବ୍ୟାପକ ପୁଲିସ ମୁତୟନ କରାଯାଇଛି। ସିଂହଦ୍ୱାରଠାରୁ ରଥଖଳା ପର୍ଯ୍ୟନ୍ତ ଅଞ୍ଚଳରେ ଶୁକ୍ରବାର ସକାଳଠାରୁ ଯାନବାହନ ଯାତାୟାତକୁ ବନ୍ଦ ରଖାଯାଇଛି। ଶନିବାର ଦିନ ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ ଭର୍ଚୁଆଲ ମୋଡରେ ରଥଯାତ୍ରା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଏବେ ପ୍ରଶାସନ କରୋନା ସଂକ୍ରମଣ ସମ୍ପର୍କରେ ଚିନ୍ତା ନ କରି କିପରି ରଥମାନଙ୍କୁ ଜନସାଧାରଣଙ୍କ ଦୃଷ୍ଟିର ଆଢୁଆଳରେ ରଖିହେବ, ତାହାକୁ କାର୍ଯ୍ୟରେ କରି ଦେଖାଇ ବାହାବା ନେବା ଦିଗରେ ଲାଗିପଡ଼ିଛି ବୋଲି ଭକ୍ତ ମହଲରେ ଆଲୋଚନା ଚାଲିଛି। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ଘରମାନଙ୍କର ଛାତ ଓ ବାଲକୋନିରେ ଘର ମାଲିକ ବା ସେମାନଙ୍କର ପରିବାରର ସଦସ୍ୟ ନ ରହି ପୁଲିସ କର୍ମଚାରୀ ଉପସ୍ଥିତ ରହିବେ। ବଡ଼ଦାଣ୍ଡ ସହ ସଂଯୋଗ ଥିବା ଗଳିକନ୍ଦିମାନଙ୍କରେ ମଧ୍ୟ କାଳେ ଛିଡ଼ା ହୋଇ କେହି ରଥ ଦେଖିଦେବ, ଏଥିପାଇଁ କଡ଼ା ପୁଲିସ ପହରା ରହିବ। ତେବେ ଯେଉଁମାନଙ୍କର ଘରର ଭିତରୁ ବଡ଼ଦାଣ୍ଡ ଦୃଶ୍ୟମାନ ହେଉଛି, ସେମାନେ ରଥ ଯାଉଥିବା ସମୟରେ କଣ କରିବେ, ସେ ପ୍ରଶ୍ନ ଏବେ ସେମାନଙ୍କ ମନରେ। ମହାପ୍ରଭୁ ରଥରେ ଯାଉଥିବା ସମୟରେ ଭକ୍ତଗଣ ଚୁଡ଼ାଘଷା, ନଡ଼ିଆ ଓ ଫଳ ଆଦି ଠାକୁରମାନଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥାନ୍ତି, ଦୀପ ବସାଇ ପ୍ରଣତି ଢାଳିଥାନ୍ତି। ଏବେ ତାହା ସେମାନେ ନିଜ ଘରର ଟିଭି ସେଟ୍ ସମ୍ମୁଖରେ ବାଧ୍ୟ ହୋଇ କରିବେ ବୋଲି ସହରର କିଛି ବାସିନ୍ଦା ଆମକୁ ସୂଚନା ପ୍ରଦାନ କରିଛନ୍ତି। ଶନିବାର ଅପରାହ୍ନରେ ଏସ୍ପି ଡକ୍ଟର କଂୱର ବିଶାଲ ସିଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ବଡ଼ଦାଣ୍ଡରେ ବୁଲି ବୁଲି ସେମାନଙ୍କୁ ଆବଶ୍ୟକ ନିର୍ଦ୍ଦେଶ ପ୍ରଦାନ କରୁଥିବା ପରିଲକ୍ଷିତ ହୋଇଥିଲା।